ଅତାବିରା ଦୁର୍ଗାପୂଜା ପାଇଁ ବ୍ୟାପକ ବ୍ୟବସ୍ଥା। ରାତି ପାହିଲେ ଶାରଦୀୟ ନବରାତ୍ର ଓ ଦୁର୍ଗାପୂଜା ଆରମ୍ଭ ହେବ। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଅତାବିରା ଓ ଅତାବିରା ଦୁର୍ଗାପୂଜା। ଏନେଇ ଦୁର୍ଗା ମନ୍ଦିର କାର୍ଯ୍ୟାଳୟ ପରିସରରେ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଚଳିତ ଦୁର୍ଗାପୂଜାର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସୂଚନା ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଦୁର୍ଗାପୂଜା କମିଟିର ସଭାପତି ସୁରେନ୍ଦ୍ର ସ୍ୱାଇଁ, ଗ୍ରାମ୍ୟ କମିଟି ସଭାପତି ଦୈତାରୀ ବିବି ଚୌଧୁରୀ, ସମ୍ପାଦକ ରାକେଶ ପ୍ରଧାନ, କୋଷାଧ୍ୟକ୍ଷ ଯୋଗଦେଇ ସୂଚନା ଦେଇଥିଲେ। ଏକ ଶତାବ୍ଦୀର ଐତିହ୍ୟ ସମ୍ପନ୍ନ ଭାଇଚାରାର ଏହି ଯାତ୍ରା 116 ବର୍ଷ ଧରି ପାଳନ କରାଯାଇ ଆସୁଛି। ଅତାବିରା ଦୁର୍ଗାପୂଜାର ଆରମ୍ଭ ଯେତିକି ମନରେ ଉତ୍କଣ୍ଠା ଉତ୍ସାହିତ କରେ, ତାଠାରୁ ଆହୁରି ରୋଚକ ଆଣେ ଏହାର ଇତିହାସ। ଅତାବିରା ଦୁର୍ଗାପୂଜା ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଓ ତାଙ୍କ ସହଯୋଗୀ ସ୍ୱାଧୀନତା ସଂଗ୍ରାମମାନଙ୍କୁ ଦମନ କରିବା ପାଇଁ ଇଂରେଜ ସରକାର ଅତାବିରା ବ୍ଲକ ଖରମୁଣ୍ଡାରେ ଏକ ଫାଣ୍ଡି, ତତ୍କାଳୀନ ଚୌକି ପ୍ରତିଷ୍ଠା କରିଥିଲେ। ବିଂଶ ଶତାବ୍ଦୀ ପ୍ରଥମ ଦଶନ୍ଧିରେ ସଶସ୍ତ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ଗତିବିଧି କମିଯିବାରୁ ଖରମୁଣ୍ଡା ଫାଣ୍ଡିକୁ 1910 ମସିହାରେ ଅତାବିରାକୁ ସ୍ଥାନାନ୍ତରିତ ହୋଇଥିଲା। ସେହି ଦିନଠୁ ଅତାବିରା ଥାନାରେ ରଣଜିତା ପୂଜା କରାଯାଉଛି। ଏଠାକାର ଦୁର୍ଗା ପୂଜାକୁ ରଣଜିତା ପୂଜା ଯାତ୍ରା ପୂର୍ବରୁ କହୁଥିଲେ। କାଳକ୍ରମେ ସାର୍ବଜନୀନ ଦୁର୍ଗା ପୂଜା କରାଗଲା। ଏଥିରେ ଆଖପାଖ ଗ୍ରାମର ଜମିଦାର ଗୌତିଆ ନିଷ୍ପତ୍ତି ନେଉଥିଲେ। ଥାନା ସମ୍ମୁଖ ମନ୍ଦିର ଜାଗାରେ ମାଟି ଚାଳ ଘରେ ଦୁର୍ଗାଙ୍କ କାଠର ମୂର୍ତ୍ତି, ଅସ୍ତ୍ରଶସ୍ତ୍ର ପୂଜା କରାଯାଉଥିଲା। ଦଶହରା ମାସରେ ମୂର୍ତ୍ତି ମେଢ଼ ତିଆରି କରାଯାଇ ଯାତ୍ରା କରାଯାଉଥିଲା। ପରେ ମାଟି ଘରକୁ ପକ୍କା ମନ୍ଦିର କରାଗଲା। 1997 ମସିହାରେ ଏକ ଭବ୍ୟ ମନ୍ଦିର କରାଯାଇ ପ୍ରତିଷ୍ଠା କରାଗଲା। ଦଶହରା ମେଢ଼ ପୂଜା ଦୁର୍ଗା ମନ୍ଦିର ସମ୍ମୁଖରେ କରାଯାଇ ଆସୁଛି। କିନ୍ତୁ ଜାତୀୟ ରାଜପଥ ସମ୍ପ୍ରସାରଣ ଯୋଗୁଁ 2018 ମସିହାରେ ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଉଛି। ଘର 1943 ମସିହା ଦୁର୍ଗା ପୂଜା ପାଇଁ ମୋଟ 6 ଟଙ୍କା ଚାନ୍ଦା ସଂଗ୍ରହ କରାଯାଇଥିଲା। ମନ୍ଦିରର ହିସାବ ଖାତାରେ ରେକର୍ଡ ରହିଛି। ଥାନା ପରିସରରୁ ଆରମ୍ଭ ହୋଇଥିବା ରଣଜିତ ପୂଜା ଆଜି ଅତାବିରାର ପ୍ରସିଦ୍ଧ ଦୁର୍ଗା ପୂଜା 116 ବର୍ଷରେ ପହଞ୍ଚିଛି। ଏକ ଶତାବ୍ଦୀରେ ଯାତ୍ରା ବ୍ୟୟ କଳେବର କାୟ ସମ୍ପୂର୍ଣ୍ଣ ବଦଳି ବିଶାଳ ଦ୍ରୁମରେ ପରିଣତ ହୋଇଛି। 22 ତାରିଖ ଦିନଠୁ ମନ୍ଦିର ପୀଠରେ ନବରାତ୍ର ଆରମ୍ଭ ହେବ। ଏଥିରେ ବହୁ ମାନସିକଧାରୀ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥାନ୍ତି। ଗତବର୍ଷ 1700 ହୋଇଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା ଟପିଯିବ ବୋଲି ଅନୁମାନ କରାଯାଉଛି। 28 ତାରିଖରୁ ଥାନା ସମ୍ମୁଖ ପେଣ୍ଟାଲରେ ମୃଣ୍ମୟୀ ମୂର୍ତ୍ତି ପୂଜା ଆରମ୍ଭ ହେବ। ମନ୍ଦିର ପୀଠରେ ଚଳିତ ଥର ଅରୁଣ ହୋତା ସପତ୍ନୀକ କର୍ତ୍ତା ଥିବାବେଳେ ମୃଣ୍ମୟ ମୂର୍ତ୍ତି ପୂଜା ପୀଠରେ ଦିନେଶ କୌଶିକ କର୍ତ୍ତା ରହିଛନ୍ତି। ବିଧି ଅନୁଯାୟୀ ମା ପୂଜା ଯଜ୍ଞ ହେବା ସହ 2 ତାରିଖ ମୃଣ୍ମୟୀ ଦେବୀଙ୍କ ମହାଦଶମୀ ବିହିତ ପୂଜା, ଅପରାଜିତା ପୂଜା, ଦିବା 1 ଘଟିକା 43 ଗତେତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। 26 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ପ୍ରସିଦ୍ଧ ମଞ୍ଚ ଅଭିନେତା ସୁଶୀଲ ମେହେର ଓ ତାଙ୍କ ସାଥୀଙ୍କ ଦ୍ୱାରା ରାମଲୀଳା କାର୍ଯ୍ୟକ୍ରମ ରହିଛି। 26 ତାରିଖ ରଙ୍ଗୋଲି ପ୍ରତିଯୋଗିତା, 27 ଓ 29 ତାରିଖ ସମ୍ବଲପୁରର ଜୟ ମହାକାଳ ଡ୍ୟାନ୍ସ ଗ୍ରୁପ୍, 28 ତାରିଖ ଉମା ଓ ସାଥୀ ଅର୍କେଷ୍ଟ୍ରା, 29 ତାରିଖ ଭବ୍ୟ କଳସ ଯାତ୍ରା ବାବା ମଠରୁ ମନ୍ଦିରକୁ ଆସିବେ। 30 ତାରିଖ ରାମ ମନ୍ଦିର, ବାବେବୀରା କେନାଲ, ଶାସ୍ତ୍ରୀନଗର ଓ 1 ତାରିଖ ଭୁଇପୁରା, ବୁଟୁବନ୍ଧପଡ଼ା, ରେଲୱେ ଷ୍ଟେସନ, ଗୋଦାମପଡ଼ା, ଆନ୍ଧ୍ରପଡ଼ା, କାଣ୍ଡପାଲି, ଭାଲୁପାଲି, ଲାଦରପାଲି, ରେଙ୍ଗାଲିପାଲିରୁ ଜୁଗାର ଯାତ୍ରା ଆସିବ। 1 ତାରିଖ ଦିନ ମାଙ୍କ ଚଳନ୍ତି ପ୍ରତିମା ପାଲିଙ୍କି ଯାତ୍ରା ହେବ। 1, 2 ତାରିଖ ମହିଳା ସଂକୀର୍ତ୍ତନ, ବିଭିନ୍ନ ଡ୍ୟାନ୍ସ ଗ୍ରୁପ୍, ଗଣନାଟ୍ୟ ଆଦି କାର୍ଯ୍ୟକ୍ରମ ରହିଛି। ଦଶମୀ ଦିନ ରାବଣ ପୋଡ଼ି ଆତସବାଜି କାର୍ଯ୍ୟକ୍ରମ ରହିଛି। 3 ତାରିଖ ସକାଳେ ଚିତ୍ତାକର୍ଷକ ଭସାଣି ଶୋଭାଯାତ୍ରା ରହିଛି। 29 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଇଣ୍ଡୋର ଷ୍ଟାଡିୟମ ପାଖ ରଣଜିତା ପଡ଼ିଆରେ ତିହାର ଲୋକ ମହୋତ୍ସବ ଆୟୋଜିତ ହୋଇଆସୁଛି। 2009ରୁ ଆରମ୍ଭ ହୋଇଥିବା ଏହି ତିହାର ଲୋକ ମହୋତ୍ସବରେ ପ୍ରତିଦିନ 5ଟି ସାଂସ୍କୃତିକ ଦଳ ସହ ସ୍ଥାନୀୟ ସାଂସ୍କୃତିକ ଦଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 22 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ବସଷ୍ଟାଣ୍ଡ ନିକଟ ମିନାରବନ୍ଧ ପଡ଼ିଆରେ ମୀନା ବଜାର ବସିବ। ଏହି ଯାତ୍ରାରେ ଉଭୟ ହିନ୍ଦୁ ମୁସଲିମ ସମ୍ପ୍ରଦାୟ ଲୋକମାନେ ଏକାଠି ପାଳନ କରିଆସୁଥିବା ବେଳେ ଗ୍ରାମର ସେବା ଦଳ ନିସ୍ୱାର୍ଥ ଭାବେ ଯୋଗ ଦେଇ ସେବା କରିଥାନ୍ତି।
22 ତାରିଖରୁ ଶେଷ ଦିନ ପର୍ଯ୍ୟନ୍ତ ଅନ୍ନଭୋଗ ଦିଆଯାଇଥାଏ। ପ୍ରତ୍ୟେକ ଦିନ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ଏକାଠି ଅନ୍ନଭୋଗ ଦିଆଯାଇଥାଏ। ବିଭିନ୍ନ ଆନ୍ଧ୍ର ଗ୍ରାମ ପକ୍ଷରୁ ଆନ୍ଧ୍ରର ବ୍ୟଞ୍ଜନ ପୁଲିଆରା ପ୍ରତିଦିନ ଯୋଗାଇ ଦିଆଯାଇଥାଏ। ଚଳିତ ବର୍ଷ 43 ଜଣ ଅନ୍ନ ଭୋଗଦାତା ରହିଛନ୍ତି। ସନ୍ଧ୍ୟାରେ ମାଙ୍କ ଆଳତିରେ ଶତାଧିକ ଭକ୍ତ ସାମିଲ ହୋଇଥାନ୍ତି। ଅତାବିରା ଦୁର୍ଗାପୂଜାର ଟିକିନିଖି ଖବର ପାଇଁ ମା ଦୁର୍ଗା ମନ୍ଦିର ଅତାବିରା.com ଏକ ୱେବସାଇଟ୍ ଖୋଲାଯାଇଛି, ଯାହା ଆସନ୍ତାକାଲିଠୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯିବ। ଅତାବିରାର ପ୍ରମୁଖ ଯାତ୍ରା ଏନ୍ଏଚ୍ କଡ଼ରେ ହେଉଥିବାରୁ ଟ୍ରାଫିକ୍ ସମସ୍ୟା, ଅସାମାଜିକ କାର୍ଯ୍ୟକଳାପ ନିୟନ୍ତ୍ରଣ ରୋକିବା ପାଇଁ ପୋଲିସ ସହ ବୈଠକ ସରିଛି। ଅସାମାଜିକ ବ୍ୟକ୍ତି ବିଶୃଙ୍ଖଳା କରି ଧରାପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଉକ୍ତ ବ୍ୟକ୍ତିଙ୍କୁ ବେଲ୍ ନ କରିବାକୁ ଓକିଲ ସଂଘକୁ ଅନୁରୋଧ କରାଯାଇଥିବା ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ହାରାହାରି ଆମର 1910 ମସିହାରୁ ବ୍ରିଟିଶ ଶାସନ ସମୟରୁ ଆମ ଅତାବିରା ଅଞ୍ଚଳବାସୀଙ୍କ ନିଷ୍ପତ୍ତି କ୍ରମେ ଅତାବିରା ପୋଲିସ ଷ୍ଟେସନ ଠାରେ ଆମ ରଞ୍ଜିତା ପୂଜା, ଯେନ୍ଟାକି ଆଜି ଆମେ ସାର୍ବଜନୀନ ଦୁର୍ଗା ପୂଜା କହୁଛୁ, ପୂଜା କରିବା ସକାଶେ ବିଭିନ୍ନ ଗ୍ରାମର ଗୌତିଆ ଜମିଦାର ନିଷ୍ପତ୍ତି ନେଇଥିଲେ। ସେ ସମୟରୁ ଆମର ମାଆଙ୍କ ଦୁର୍ଗା ମୂର୍ତ୍ତି ପୂଜା ଆରମ୍ଭ କରି ମାଆଙ୍କ କୃପାରୁ ଆଜି ଦୀର୍ଘ 116 ବର୍ଷ ପର୍ଯ୍ୟନ୍ତ ପାରମ୍ପରିକ ଭିତ୍ତିରେ ମା ଦୁର୍ଗାଙ୍କ ସାର୍ବଜନୀନ ପୂଜା ସମ୍ପୂର୍ଣ୍ଣ ହୋଇ ଆସୁଅଛି। ବିଭିନ୍ନ ସମୟରେ ବୟସ୍କ ବ୍ୟକ୍ତି ଏବଂ ସମୂହ ସମୟରେ ମାଆଙ୍କ ମେଢ଼ ପୂଜାରେ ସଂଶ୍ଳିଷ୍ଟ ବ୍ୟକ୍ତିଙ୍କ କହିବା ଅନୁଯାୟୀ ଯୁବ ବ୍ୟକ୍ତିତ୍ୱ ଏବଂ ସ୍ୱେଚ୍ଛାସେବୀଙ୍କ ସହଯୋଗିତାରେ ଏହି ବର୍ଷ 2025 ମା ଦୁର୍ଗାଙ୍କ ସାର୍ବଜନୀନ ପୂଜା ଉତ୍ସାହରେ ପରିଚାଳିତ ହେବ। 1995 ମସିହାରେ ପ୍ରଥମେ, 1997 ମସିହାରେ ମନ୍ଦିର ପ୍ରତିଷ୍ଠା ହେଲା। ତା ପୂର୍ବରୁ ଆମ ଥାନାରୁ ଦୁର୍ଗା ପୂଜା ଯେଉଁ ଆରମ୍ଭ ହୋଇଥିଲା, ଚାଲ ଛପର, ତାପରେ ଛାତ ଘର, ତାପରେ 1997ରେ ଆମର ମନ୍ଦିର ପ୍ରତିଷ୍ଠା ହେଲା। ତାପରେ ଜାତୀୟ ରାଜପଥ ପ୍ରଶସ୍ତିକରଣରେ ନୂତନ ଭାବେ ମାଆଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଗଲା 2018 ମସିହାରେ। ଅତାବିରା ଅଞ୍ଚଳରେ ଏହି ପୂଜା ରଞ୍ଜିତା ପୂଜା ନାମରେ ବିଖ୍ୟାତ ଥିଲା, ଯାହା ଆଜି ସାର୍ବଜନୀନ ଦୁର୍ଗା ପୂଜା ନାମରେ ନାମିତ। ଗତ 30 ବର୍ଷରୁ ସାର୍ବଜନୀନ ଦୁର୍ଗା ପୂଜାରେ ଏ ଅଞ୍ଚଳର ପଶ୍ଚିମାଞ୍ଚଳ ସର୍ବବୃହତ୍ ଅନ୍ନଭୋଗ ସେବା ଦିଆଯାଉଛି। ଆଜି ତାହା ଭବ୍ୟ ରୂପ ନେଇ ଏହି ଅଞ୍ଚଳର ଗୋଟେ ବିଖ୍ୟାତ ଭଣ୍ଡାର ବୋଲି ପରିଚିତ। ପଶ୍ଚିମ ଓଡ଼ିଶାର ସର୍ବବୃହତ୍ ରୋଷେଇ ଘର ଅତାବିରା ଦୁର୍ଗା ମନ୍ଦିର ଠାରେ ଏଇଟା ଅନୁଷ୍ଠିତ ହେଉଛି। କେବଳ ଦୁର୍ଗା ପୂଜା ଉତ୍ସବରେ ମହିମା ଏବଂ ସୁନ୍ଦର ପେଣ୍ଡାଲ ପାଇଁ ପ୍ରସିଦ୍ଧ ନୁହେଁ, ବରଂ ପବିତ୍ର ଭକ୍ତି ଏବଂ ସେବା ସହିତ ଚାଲିବା ପାଇଁ ପଶ୍ଚିମ ଓଡ଼ିଶାର ସର୍ବବୃହତ୍ ସାମୂହିକ ରୋଷେଇ ଘର ଆୟୋଜନ ପାଇଁ ମଧ୍ୟ ପ୍ରସିଦ୍ଧ। ପବିତ୍ର ନବରାତ୍ରି ମହୋତ୍ସବ ସମୟରେ ନିରନ୍ତର 9 ଦିନ ଧରି ମା ଦୁର୍ଗାଙ୍କୁ ଭୋଗ ସେବା ଅର୍ପଣ କରାଯାଏ ଏବଂ ହଜାର ହଜାର ଭକ୍ତଙ୍କ ମଧ୍ୟରେ ବଣ୍ଟନ କରାଯାଏ। ପ୍ରତ୍ୟେକ ଦିନ ହାରାହାରି 5ରୁ 6 ହଜାର ଲୋକଙ୍କ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥାଏ ଏବଂ ସନ୍ଧ୍ୟାରେ ସନ୍ଧ୍ୟାଭୋଗ ଦିଆଯାଏ। ସମସ୍ତଙ୍କ ଦିବ୍ୟ ଆଶୀର୍ବାଦ ପାଇବା ପାଇଁ ଏହି ବ୍ୟବସ୍ଥା ସୁନ୍ଦର ଭାବରେ ବ୍ୟବସ୍ଥିତ କରାଯାଇଛି। ଏହି ପ୍ରକ୍ରିୟା ଦୀର୍ଘ 9 ଦିନ ଧରି ଏହି ଅଞ୍ଚଳର ସବୁ ଗ୍ରାମ ସ୍ୱେଚ୍ଛାସେବୀମାନଙ୍କୁ ନେଇକରି ନିରନ୍ତର ଭାବେ ସମସ୍ତେ ସହଯୋଗ କରି ଏହି ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲେଇ ଆସୁଛନ୍ତି। ଏହି ଅଞ୍ଚଳର ସମସ୍ତଙ୍କୁ ନେଇ ଯେଉଁ ଏ ବିଶାଳ ମାନେ ଏ ଅଞ୍ଚଳର ପ୍ରସିଦ୍ଧ ରଞ୍ଜିତା ପୂଜା, ଯେଉଁଟାକି ଆମେ ଦୁର୍ଗା ପୂଜା କହୁଛୁ, ସମସ୍ତଙ୍କ ସହଯୋଗରେ ପରିଚାଳିତ ହୋଇ ଆସୁଛି। ଏହି ସାର୍ବଜନୀନ ଦୁର୍ଗା ପୂଜାରେ ଖାଲି ହିନ୍ଦୁ ନୁହେଁ, ମୁସଲିମ ସମ୍ପ୍ରଦାୟର ଲୋକ ବି ଆମ ଏଇ କମିଟିରେ ରହନ୍ତି, ସହଯୋଗ କରନ୍ତି ଆଉ ପ୍ରତିବର୍ଷ ଏଇଟା ସୁଚାରୁ ରୂପେ ହୋଇ ଆସୁଅଛି। ଦୀପ ପ୍ରଜ୍ୱଳନ ହାରାହାରି ଆମର 1700 ପାଖାପାଖି ପ୍ରତିବର୍ଷ ଦୀପ ପ୍ରଜ୍ୱଳନ ହେଉଛି। ସନ୍ଧ୍ୟା ସମୟରେ ହାରାହାରି 1500 2000 ଲୋକ ପ୍ରତିଦିନ ସନ୍ଧ୍ୟା ଭୋଗ ବ୍ୟବସ୍ଥା କରାଯାଇଥାଏ। ସବୁ ଗ୍ରାମର ଯେଉଁ ସେବା ଦଳ ଆସନ୍ତି, ହାରାହାରି 26 ଆମର ଆନ୍ଧ୍ର ସମାଜ ତରଫରୁ 26 ଗ୍ରାମ କମିଟିର ଫୁଲିଆରା ଭୋଗ ମଧ୍ୟ ଆସିଥାଏ। ଅନ୍ନଭୋଗ ଦାତା ହାରାହାରି 43 ଜଣ ଅଛନ୍ତି। ଆଉ ସବୁ ସମୟରେ ଆମର ମନ୍ଦିର ହେଲା, ଆମର ଅନ୍ନଭୋଗ କମିଟି ହେଲା, ସବୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ଏହି ସମୟରେ ଆମର ଯେଉଁ କାର୍ଯ୍ୟକ୍ରମ ହୁଏ, ଆମର ରଙ୍ଗୋଲି ପ୍ରତିଯୋଗିତା 26 ତାରିଖ ହେବ, ଜୁଗାର ଯାତ୍ରା 30 ତାରିଖ, ପାଲିଙ୍କି ଯାତ୍ରା 1 ତାରିଖ ହେବ, ଆମର 2 ତାରିଖ ଆମର ଗଣନାଟ୍ୟ, ଗଜାନନ ଗଣନାଟ୍ୟ, 3 ତାରିଖ ଶୁକ୍ରବାର ଭସାଣି, ଆଉ ଆମର 29, 30, 1ରୁ ଆମର ତିହାର ଲୋକ ମହୋତ୍ସବ ହେବ, ଯେଉଁଟା ଆମର ଏ ଅଞ୍ଚଳରେ 2009ରୁ ଆରମ୍ଭ ହୋଇ ଆସିଅଛି। ଆମର ଏ ଅଞ୍ଚଳର ତିହାର ଲୋକ ମହୋତ୍ସବ ହାରାହାରି 25ଟା ଟିମ୍ ଅଛନ୍ତି। ପ୍ରତିଦିନ ଏମାନେ 29, 30, 1 ତାରିଖ ବିଭିନ୍ନ ସାଂସ୍କୃତିକ ଦଳ ଆସିବେ। ସେମାନେ ତାଙ୍କର ସାଂସ୍କୃତିକ ଦଳ ଆସିକିରି ତାଙ୍କର କଳା ପରିବେଷଣ କରିବେ। ଆଉ ଏ ଅଞ୍ଚଳର କଳା ଓ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମର ନିରନ୍ତର ଭାବେ ତିହାର ମହୋତ୍ସବ କମିଟି ନିରନ୍ତର ଉଦ୍ୟମ କରି ଆସିଛନ୍ତି। ଆଉ ଅତାବିରା ଦୁର୍ଗା ପୂଜାକୁ ନେଇ ଆମର ତିହାର ମହୋତ୍ସବ ଏବଂ ଦୁର୍ଗା ପୂଜା କମିଟିର ମିଳିତ ଉଦ୍ୟମରେ ପ୍ରତିବର୍ଷ ଏଇଟା ସମାପନ ହୋଇ ଆସୁଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।